ସାରା ବିଶ୍ୱରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ତେବେ କେଉଁ ମାସ୍କ ପିନ୍ଧିବା ଆବଶ୍ୟକ, କେଉଁ ମାସ୍କ ଆପଣଙ୍କୁ କରୋନାରୁ ସୁରକ୍ଷା ଦେଇପାରିବ? America Center for Disease Control and Prevention ବା ସିଡିସି ଏନେଇ ସ୍ପଷ୍ଟ ସୂଚନା ଦେଇଛି। ସିଡିସିର ସୂଚନା ଅନୁସାରେ ଲୋକେ ଲଗାତାର ପିନ୍ଧୁଥିବା କପଡ଼ା ମାସ୍କ କରୋନାର ନୂଆ ଭ୍ୟାରିଏଣ୍ଟରୁ ଅଧିକ ସୁରକ୍ଷା ଦେଉନି। ସର୍ଜିକାଲ ମାସ୍କ ଏବଂ N95 mask ତୁଳନାରେ କପଡ଼ା ମାସ୍କ ଅଧିକ ସୁରକ୍ଷା ଦେଇନଥାଏ। ଲୋକେ ଏନେଇ ପୂର୍ବରୁ ଅବଗତ ଥିଲେ ମଧ୍ୟ ସିଡିସି ଏନେଇ ସ୍ପଷ୍ଟ କରିଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେତେକ ବିଶେଷଜ୍ଞ କହିଛନ୍ତି, ଭାଇରସକୁ ରୋକିବାରେ କପଡ଼ା ମାସ୍କ ପର୍ଯ୍ୟାପ୍ତ ନୁହେଁ। ତେଣୁ N95 mask ପିନ୍ଧିବାକୁ ପରାମର୍ଶ ଦିଆଯାଇଛି, କାରଣ N95 mask ସମସ୍ତ ବାୟୁବାହୀ କଣିକାର 95% ଫିଲ୍ଟର କରିପାରେ। ଏହା ସହିତ ସିଡିସି ପକ୍ଷରୁ କୁହାଯାଇଛି ଯେ ସଂକ୍ରମିତ ରୋଗୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଡାକ୍ତର ଏବଂ ନର୍ସମାନେ ନିୟମିତ ସର୍ଜିକାଲ ମାସ୍କ ପିନ୍ଧିବା ଆବଶ୍ୟକ। ସିଡିସି ପକ୍ଷରୁ କୁହାଯାଇଛି ଯେ ମାସ୍କ ପିନ୍ଧିବା ସମୟରେ ନିଶ୍ୱାସ ନେବା ଦ୍ୱାରା କାର୍ବନ ଡାଇଅକ୍ସାଇଡର ସ୍ତର ବୃଦ୍ଧି ପାଇନଥାଏ। ଅଧିକ ସମୟ N95 ପିନ୍ଧିବା ଦ୍ୱାରା ଅସ୍ୱାଭାବିକ ଲାଗିଥାଏ। ତେବେ N95 ମାସ୍କକୁ କିପରି ବ୍ୟବହାର କରିବେ? ଏହି ମାସ୍କକୁ ଥରେ ପିନ୍ଧିବା ପରେ ଖରାରେ ଶୁଖାଇବା ଦରକାର। ଏହାଦ୍ୱାରା ମାସ୍କରେ ଥିବା ଜୀବାଣୁ ମରିଯାଇଥାଏ। ଥରେ ପିନ୍ଧିବାର କିଛି ଦିନ ପରେ ଆଉ ଥରେ ପିନ୍ଧିବା ଦରକାର। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। କିନ୍ତୁ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରୁ ରକ୍ଷା ପାଇବାକୁ ହେଲେ ଆପଣଙ୍କୁ କେଉଁ ମାସ୍କ ପିନ୍ଧିବାକୁ ପଡ଼ିବ, ଏନେଇ ସିଡିସି ବା ଆମେରିକାର Center for Disease Control and Prevention ସୂଚନା ଦେଇଛି। N95 mask କିମ୍ବା ସର୍ଜିକାଲ ମାସ୍କ ପିନ୍ଧିବା ନେଇ କୁହାଯାଇଛି। ଏବେ N95 mask ପିନ୍ଧିଲେ ବି ଏହାକୁ କେମିତି ପିନ୍ଧିବେ, ସେ ନେଇ ମଧ୍ୟ ତଥ୍ୟ ଦିଆଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାସ୍କକୁ ନେଇ ଅନେକ ସମୟରେ ଆମେ ଆଲୋଚନା କରୁଛୁ, କିନ୍ତୁ ସିଡିସିର ଏଇ ଯେଉଁ ତଥ୍ୟ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଏଇଟା ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା। ଆମେ ମନେ ରଖନ୍ତୁ ଯେ କୋଭିଡ ଆସିଲା ପରେ ବିଜ୍ଞାନରେ ଅଭୂତପୂର୍ବ ପରିବର୍ତ୍ତନ ହେଲା। କୋଭିଡ ପୂର୍ବର ବିଜ୍ଞାନ ଆଉ କୋଭିଡ ପରର ବିଜ୍ଞାନ, ଏଇ ଦୁଇ ଭାଗରେ ଆମେ ବର୍ତ୍ତମାନ କୋଭିଡକୁ ବିଭକ୍ତ କରିପାରିବା। ଏବଂ କୋଭିଡ ପର ବିଜ୍ଞାନରେ ମାସ୍କ ଗୋଟେ ଭାବେ ସବୁଠୁ ବଡ କଥା। ବର୍ତ୍ତମାନ ଆମମାନେ ସମସ୍ତେ ଭୂତାଣୁ ଜୀବାଣୁ ମାନଙ୍କର ଆକୃତି ବିଷୟରେ ସବୁ ଜାଣିଯାଉ। ଆମମାନେ ଜାଣିଛେ ଯେ ଭୂତାଣୁର ସଂଜ୍ଞା ଭିତରେ ଅଛି ଏହା ଫିଲ୍ଟର ପାସିଂ, ମାନେ ଆମେ ଯୋଉ ପାଣିରେ ଫିଲ୍ଟର ଲଗାନ୍ତି ଆକ୍ୱାଗାର୍ଡ ଇତ୍ୟାଦିରେ, ସେ ଫିଲ୍ଟରକୁ ମଧ୍ୟ ଭୂତାଣୁ ପାସ୍ କରି ଚାଲିଯାଏ। ତେଣୁ ସେଇଥିପାଇଁ ଆମେ ଯୋଉ ମାସ୍କ ପିନ୍ଧୁଛୁ, ସେଥିରେ ଏଭଳି ସବୁ କଣା ରହିବ ଯୋଉଥିରେ ଭୂତାଣୁ ଯାଇପାରିବ ନାହିଁ। N5 mask ଛଡା, N95 mask ଛଡା ଆଉ ଯେତେ ପ୍ରକାର ମାସ୍କ ଅଛି, ସବୁ ପ୍ରକାର ମାସ୍କରେ ଏ ଭୂତାଣୁ ଗଳିଯାଇ ପାରିବ ଏବଂ ଏହା କିଛି ସୁରକ୍ଷା ଦେଇପାରିବ ନାହିଁ। ତେଣୁ ଆମେ ଯେତେ ଜଣ ଲୋକ କନାର ମାସ୍କ ପିନ୍ଧୁଛେ, ସେ କିଛି କାମରେ ନୁହଁ। ଖାଲି ସରକାରଙ୍କ ଆଖି ଠାର ମାରିବା ବେଳେ ଆମେ ଏଇ ଯୋଉ ମାସ୍କ ପିନ୍ଧୁଛେ ଏବଂ ଏ ମାସ୍କ କରୋନାରୁ କୌଣସି ସୁରକ୍ଷା ଦେଉନାହିଁ।
ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ।